ଜୟ ଜଗନ୍ନାଥ ସାଙ୍ଗମାନେ, welcome to କୁଶଳୀ ବିଦ୍ୟା। ଆଜି ଆମେ କେତୋଟି ପ୍ରାକୃତିକ ଘଟଣାବଳୀକୁ କଣ୍ଟିନ୍ୟୁ କରିବା। ମୁଁ ମୋ ପୂର୍ବ ଭିଡ଼ିଓରେ ଆମେ ଦୁଇଟା ତଥ୍ୟ ବିଷୟରେ ପଢ଼ିଥିଲୁ। ଗୋଟେ କି କ'ଣ, ବାୟୁ ଆମ ସମସ୍ତଙ୍କ ଉପରେ ଚାପ ପକାଏ, ତାକୁ ବାୟୁର ଚାପ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ ପଢ଼ିଥିଲୁ କି ଅଧିକ ବେଗରେ ପବନ ବହିଲେ ବାୟୁର ଚାପ କମ୍ ହେଇଯାଏ। ମାନେ ଯଦି ବାୟୁ ପବନଟା ଅଧିକ ବେଗରେ ବହୁଛି, ସେଇ ଜାଗାରେ ବାୟୁର ବଳ କମ୍ ହେଇଯାଏ। ହେଲା ତ, ଆଜି ବାୟୁର ଚାପ ବିଷୟରେ ଆଉ ଅନ୍ୟ ତଥ୍ୟ ଜାଣିବା। ଆଜି ଆମେ ପଢ଼ିବା କି ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ହେଲା, ମାନେ ବାୟୁ ବିଷୟରେ ଆଉ ଗୋଟେ ତଥ୍ୟ ପଢ଼ିବା ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ଉତ୍ତପ୍ତ ମାନେ ଗରମ ହେଇଗଲେ। ବାୟୁ ଯଦି ଗରମ ହେଇଯାଏ, ପ୍ରସାରିତ ହେଇଯାଏ। ପ୍ରସାରିତ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପ୍ରସାରିତ କୁହାଯାଏ। ମାନେ ମୁଁ ତୁମକୁ ଦେଖାଉଛି ର, ପ୍ରସାରିତ କାହାକୁ କୁହାଯାଏ। ବାୟୁ ଏମିତି ନର୍ମାଲ୍ ଅବସ୍ଥାରେ ଏମିତି ଏମିତି ଟିକେ, ଧର ଇଏ ମନେକର ବାୟୁର ଧୂଳିକଣା, ଗ୍ୟାସ୍ ସବୁ ଏମିତି ଟିକେ ଟିକେ ବାୟୁ ଇଏ ହେଲା, ଏମିତି ଅଛନ୍ତି ପାଖ ହେଇକି। ଯେତେବେଳେ ଏମାନେ ଗରମ ହେଇଯାଆନ୍ତି, ସେତେବେଳେ ଏ ବାୟୁ ଏମିତି ଦୂର ଦୂରକୁ ହେଇଯାଆନ୍ତି। ଯେଉଁ ଲାଗି ଲାଗିକି ଅଛନ୍ତି ସବୁ, ଏ ଦୂରକୁ ହେଇଯାଆନ୍ତି, ମାନେ ଅନ୍ୟ ଜାଗାକୁ ପଳେଇ ଯାଆନ୍ତି। ବୁଝିଲ? ଏ ଯେଉଁ ବାୟୁ ଥଣ୍ଡା ଅବସ୍ଥାରେ ଏମିତି ଥିଲା, ସେ ଗରମ ହେଇଗଲେ ଏମିତି ପ୍ରସାର ହେଇଯିବ, ମାନେ ଚାରିଆଡ଼େ ବ୍ୟାପିଯିବ। ପ୍ରସାରିତ ହେବା ମାନେ ଚାରିଆଡ଼େ ବ୍ୟାପିଯିବ। ବାୟୁ ଗରମ ହେଲେ ଚାରିଆଡ଼େ ବ୍ୟାପିଯାଆନ୍ତି। ଥଣ୍ଡା ଥିଲେ ଗୋଟେ ଜାଗାରେ ଏଇଭଳିଆ ସଙ୍କୁଚିତ ଥାନ୍ତି, କିନ୍ତୁ ଗରମ ହେଲେ ଏ ଚାରିଆଡ଼େ ବ୍ୟାପିଯାଏ ବାୟୁ। ହେଲା, ଚାଲ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ କେମିତି ଆମେ ଜାଣିବା, ଗୋଟେ ପରୀକ୍ଷା କରିଦେବା। ବହିରେ ତୁମ ପାଇଁ କାମରେ ଦେଇଛି। ଗୋଟେ ପରୀକ୍ଷା ନଳୀ ସଂଗ୍ରହ କର। ନଳୀ ମିନ୍ସ ଗୋଟେ କାଚର ଗୋଟେ ପତଳା ଗ୍ଲାସ୍, ମାନେ ପତଳା ବାଡ଼ି ଟାଇପ୍ର ହେଇଥାଏ ସେ ନଳୀଟା। ହେଲା, କାଚର ଏଇଭଳିଆ ତୁମେ ଚିତ୍ରରେ ଦେଖିପାରୁଥିବ। ହେଲା, ଗୋଟିଏ ବେଲୁନର ମୁହଁକୁ ଟାଣି ନଳୀର ମୁହଁରେ ଲଗାଅ। ଏ ନଳୀର ଉପରେ ଗୋଟେ ବେଲୁନକୁ ଲଗେଇବ। ହେଲା, ଏହାକୁ ଏକ ସୂତା ଦ୍ୱାରା ଦୃଢ଼ କରି ବାନ୍ଧ। ମାନେ ବେଲୁନକୁ ଭଲରେ ଯେମିତି ବାନ୍ଧି ଯେ ଯେମିତିକି ବେଲୁନଟା ବାହାରିକି ନଯିବ। ହେଲା, ଗୋଟିଏ ବିକରରେ କିଛି ଗରମ ପାଣି ନିଅ। ବିକର ମିନ୍ସ ଏଇ ଯେଉଁ ଏଇଟା ଯେଉଁଟା ଦେଖୁଛ ବିକର, ଯାହା ଦେହରେ ନଳୀଟା ଅଛି ବିକର, ଗୋଟେ କାଚର ସେ ଗ୍ଲାସ୍ ଟାଇପ୍ର ହେଇଥାଏ ଛୋଟ। ଗୋଟେ ବିକରରେ କିଛି ଗରମ ପାଣି ନିଅ। ଏଇଠି ଦେଖ, ସେ ଚିତ୍ର, ସେକେଣ୍ଡ ଚିତ୍ରରେ ବିକରରେ ଗରମ ପାଣି ନେଇଛି। ହେଲା, ଏଇ ଗରମ ପାଣି ଭିତରେ ପରୀକ୍ଷା ନଳୀକୁ ରଖ। ଏଇ ଯେଉଁ ପରୀକ୍ଷା ନଳୀଟା ଏଇଠି ଥିଲା, ତାକୁ ଏଇ ଗରମ ପାଣିରେ ରଖିଲ। ରଖିବ, କିଛି ସମୟ ପାଇଁ ରଖ। ବେଲୁନର ଆକାରରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି, ସେ ପଚାରିଛି। ତମେ ଦେଖିବ ଯେ ଏକ୍ସପେରିମେଣ୍ଟଟା କଲାବେଳେ, ଏ ପରୀକ୍ଷାଟା କଲାବେଳେ ତମେ ଦେଖିବ ଯେ ଯେତେବେଳେ ଆମେ ଏଇ ନଳୀକୁ ଗରମ ପାଣିରେ ରଖିଲୁ, ଏ ବେଲୁନଟା ଫୁଲିବ। ଦେଖ, ଏଇଠି ବେଲୁନଟା ଫୁଲିଛି କି ନାହିଁ? ମୋ କର୍ସରକୁ ଦେଖ, ବେଲୁନଟା ଫୁଲିଛି କି ନାହିଁ? ଫୁଲିଛି। ଦେଖିବ, ଯେତେବେଳେ ଗରମ ପାଣିରେ ରଖିବ, ଦେଖିବ ଯେ ବେଲୁନଟା ଫୁଲିଯିବ। ବର୍ତ୍ତମାନ ନଳୀଟି ସେଥିରୁ ବାହାର କରି ଆଣ। ମାନେ ଏଇ ଯେଉଁ ନଳୀଟା ଦେହରେ ବେଲୁନ ଥିଲା, ତାକୁ ବାହାର କରି ଆଣିବ। କିଛି ସମୟ ପାଇଁ ଥଣ୍ଡା କର, ମାନେ ଏହାକୁ ଥଣ୍ଡା କରିଦେବ। ଗରମ ପାଣି ଥିଲା ନା, ତାକୁ ଥଣ୍ଡା କରିଦେବ। ଗୋଟିଏ ବିକରେ ବରଫ ପରି ଥଣ୍ଡା ପାଣି ନିଅ। ମାନେ ଏଇ ଅନ୍ୟ ଥାର୍ଡ଼ ଚିତ୍ରରେ ସେ ଏଇ ବିକରେ ବରଫ ଭଳିଆ ପୁରା ଥଣ୍ଡା, ବହୁତ ଥଣ୍ଡା ପାଣି ନେଇଛି। ହେଲା, ତାପରେ କ'ଣ କରିବ? ତାପରେ ସେଇ ନଳୀଟାକୁ ଏଇ ବିକରରେ ରଖିବ, ଥଣ୍ଡା ପାଣି ବାଲା ବିକରରେ ରଖିବ। ଦେଖ, ତମକୁ ପଚାରିବ ତମେ କ'ଣ ଲକ୍ଷ୍ୟ କରୁଛ? ତମେ ଦେଖିବ ଯେ ଏଇ ଯେଉଁ ବେଲୁନଟା ଜମା ଫୁଙ୍କିବ, ମାନେ ବେଲୁନଟା ଜମା ଫୁଲିବନି। ହେଲା, ତ ତମେ ଏଇ ପରୀକ୍ଷାରୁ କ'ଣ ଜାଣିଲ ଯେ ଗରମ ପାଣିରେ କ'ଣ ଦେଖିଲେ? କ'ଣ ଗରମ ପାଣିରେ ଯେତେବେଳେ ଆମେ ନଳୀଟିକୁ ରଖିଲୁ, ସେତେବେଳେ ବେଲୁନଟି ଫୁଲିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଥାର୍ଡ଼ ଚିତ୍ରରେ ଯେତେବେଳେ ଆମେ ତାକୁ ଥଣ୍ଡା ପାଣିରେ ସେ ନଳୀଟିକୁ ରଖିଲୁ, ବେଲୁନଟି ଫୁଲିଲା ନାହିଁ। ଏମିତି କାହିଁକି ହେଲା? ଏମିତି ଏଇଥିପାଇଁ ହେଲା ଯେ ଦେଖ, ମାନେ ଏଇ ଯେଉଁ ଗରମ ପାଣିଟା ରଖିଲ, ତା ଦେହରେ ଯେଉଁ ଜଳୀୟ ବାଷ୍ପ ଅଛି, ସେମାନେ କ'ଣ ଗରମ ଗରମ ଅଛନ୍ତି। ଯେହେତୁ ସେମାନେ ଗରମ ଥିଲେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେଲେ। ସେ ନଳୀ ବାଟ ଦେଇକି ସେ ଗ୍ୟାସ୍ ଗୁଡ଼ା ଆସିକି ବେଲୁନଟିକୁ ଫୁଲେଇ ଦେଲେ। କିନ୍ତୁ ଯେତେବେଳେ ତୁମେ ଥଣ୍ଡା ପାଣିରେ ରଖିଲ, ଏଠି କିଛି ଜଳୀୟ ବାଷ୍ପ ନାହିଁ କି ଏଠି କିଛି ବାୟୁ, ଥଣ୍ଡା ବାୟୁ ହେଇଯାଇଛନ୍ତି। ଥଣ୍ଡା ବାୟୁ ଗୋଟେ ଜାଗାରେ ରହିଥାଏ, ସେ ପ୍ରସାରିତ ହେଇପାରେନି, ଯାହାଫଳରେ କି ସେ ନଳୀ ମଧ୍ୟ ଦେଇକି ଯାଇକି ବେଲୁନକୁ ଫୁଲେଇ ପାରିଲା ନାହିଁ। କିନ୍ତୁ ସେକେଣ୍ଡ ନଳୀରେ କ'ଣ ହେଲା କି ଯେଉଁଥିରେ ତୁମେ ଗରମ ପାଣି ରଖିଥିଲ, ସେଠିକାର ଯେଉଁ ବାୟୁ, ସବୁଠି ବାୟୁ ଅଛନ୍ତି ନା, ସେ ଗ୍ଲାସ୍ରେ ଯେଉଁ ବାୟୁ ଆଉ ଯେଉଁ ଜଳୀୟ ବାଷ୍ପ, ଗରମ ଜଳୀୟ ବାଷ୍ପ, ସେ କ'ଣ ହେଲା ନା ବାୟୁକୁ ଗରମ କରିଦେଲା, ଯାହାଫଳରେ କି ବାୟୁ କ'ଣ କଲା ନା ଏ ନଳୀ ବାଟ ଦେଇ ଆସି ବେଲୁନଟିକୁ ଫୁଲେଇ ଦେଲା। ତ ବୁଝିଗଲା? ଏଥିରୁ ଆମେ ଜାଣିଲୁ କ'ଣ କି ଯେତେବେଳେ ଗରମ ହୁଏ, ବାୟୁ ପ୍ରସାରିତ ହୁଏ। ପ୍ରସାରିତ ମିନ୍ସ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପିଯାଏ। ହେଲା, ଏଠି ଯେତେବେଳେ ବିକରଟା ଗରମ ଥିଲା, ସେତେବେଳେ କ'ଣ ହେଲା? ବିକର ଦେହରେ ଯେଉଁ ଗରମ ବିକରଟା ଯେତେବେଳେ ଗରମ ପାଣିରେ ଥିଲା, ବିକରରେ ଯେଉଁ ବାୟୁ ଥିଲେ ସେମାନେ କ'ଣ ହେଲେ କି ଗରମ ହେଇଗଲେ। ଗରମ ହେଇଗଲେ ଯେହେତୁ ସେ ନଳୀ ବାଟ ଦେଇ ଆସିକି ବେଲୁନକୁ ଫୁଲେଇ ଦେଲେ। ମାତ୍ର ଯେଉଁ ଥାର୍ଡ଼ ଚିତ୍ରରେ କ'ଣ ହେଲା କି ଥଣ୍ଡା ହେଇଗଲା, ମାନେ ଥଣ୍ଡା ହେଇଗଲା ଯେହେତୁ ଏଇଟା ବରଫ ପାଣି, ବରଫ ଭଳିଆ ପାଣି ଆମେ ନେଇଛୁ ନା ଏଇ ଥାର୍ଡ଼ ବିକରରେ, ଯେହେତୁ ଏ ବିକର ଥଣ୍ଡା ହେଇଗଲା, ସେ ଯେଉଁ ଗ୍ଲାସ୍ରେ ଥିବା ବାୟୁ ଉପରକୁ ଉଠି ପାଇଲେ ନାହିଁ, ଯାହାଫଳରେ କି ବେଲୁନଟା ବଡ଼ ହେଲା ନାହିଁ ସାଇଜ୍ରେ। ତ ଆମେ ଏଥିରୁ ଜାଣିଲେ ଯେ ବାୟୁକୁ ଯେତେବେଳେ ଆମେ ଗରମ କରୁ କି ବାୟୁ ଯେତେ ଯେଉଁ ବି ପ୍ରକ୍ରିୟାରେ ଗରମ ହେଇଯାଏ, ସେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ବ୍ୟାପିଯାଏ, ମାନେ ବାୟୁ ପ୍ରସାରିତ ହେଇଥାଏ। ହେଲା, ଏଇଠି ତମ ବହିରେ ଦେଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ ଏବଂ ଥଣ୍ଡା ହେଲେ ସଙ୍କୁଚିତ ହୁଏ। ତାପରେ ଦେଇଛି ତୁମ ପାଇଁ କାମ 13.6। ତୁମ ପାଇଁ କାମ 13.6ରେ ଆମେ ଜାଣିବା ଯେ ଗରମ ବାୟୁ ହାଲୁକା ଅଟେ। ଏଥିରୁ ଗୋଟେ ତଥ୍ୟ ବିଷୟରେ ଆମେ ପଢ଼ିବା ଯେ ବାୟୁକୁ ଯେତେବେଳେ ଆମେ ଗରମ କରିଦେଉ, ସେ ହାଲୁକା ହେଇଯାଏ। ଯଦି ବାୟୁଟା ଗରମ ହେଇଯାଏ, ସେ ହାଲୁକା ହେଇଯାଏ। ହେଲା, କେମିତି ଜାଣିବା ଏଇଟା? ପରୀକ୍ଷା କରି ଚାଲ ଦେଖିବା। ସେ କହିଛି 2ଟା କାଗଜ କପ୍ ନେବ, ଗୋଟେ ଉପରେ ବାଡ଼ି ଯେଉଁ ଦେଇଛି, ସେ ବାଡ଼ିରେ 2ଟାକୁ ସମାନ ଭାବରେ ବାନ୍ଧିଦେବ। ହେଲା, ବାନ୍ଧିଦେବ କପ୍ 2ଟାକୁ, ଯେମିତି ନିକିତି ଥାଏ ସେମିତି କାଗଜ କପ୍ 2ଟାକୁ ଗୋଟେ ବାଡ଼ିରେ ବାନ୍ଧିଦେବ ଏଇଭଳିଆ। ତାପରେ କ'ଣ କରିବ ନା ଗୋଟେ ବଡ଼ କାଗଜ କପ୍ ତଳେ ଗୋଟେ ମହମବତୀକୁ ଜଳେଇଦେବ। କାଗଜ କପ୍ ଉପରେ ରଖିବ, ତା ତଳେ ଗୋଟେ ମହମବତୀକୁ ଜଳେଇବ। ଦେଖିବ କିଛି ସମୟ ପରେ ଆଉ ଗୋଟେ ପଟ ଯେଉଁ କପ୍ ସେ ତଳକୁ ଆସିଯିବ, ଗୋଟେ ପଟ ଉପରକୁ ଉଠିଯିବ ଆଉ ଗୋଟେ ପଟ ତଳକୁ ଆସିଯିବ। ଏଠି କାହିଁକି ସେ ଉପରକୁ ଉଠିଗଲା? ଦେଖ, ଏଇ ଗରମ ଯେତେବେଳେ କଲ, ବାୟୁଟା ପ୍ରସାରିତ ହେଲା। ଆମେ କହିଛୁ କ'ଣ କି ଗରମ କଲେ ବାୟୁଟା ପ୍ରସାରିତ ହେଇଯାଏ, ଗୋଟେ ଜାଗାରେ ରହେନି, ଚାରିଆଡ଼େ ଖେଳେଇଯାଏ। ତ ଏଠି କପ୍ ଭିତରେ ଯେଉଁ ବାୟୁ ଥିଲା, ଗରମ କରିବା ଦ୍ୱାରା ସେ ପ୍ରସାରିତ ହେଇଗଲା, ଚାରିଆଡ଼େ ଖେଳେଇଗଲା, ଯାହାଫଳରେ କି ସେ ହାଲୁକା ହେଇଗଲା। ହାଲୁକା ମାନେ ତା ଓଜନ କମ୍ ହେଇଗଲା ପୂର୍ବ ଅପେକ୍ଷା। ପୂର୍ବ ଅପେକ୍ଷା ଦେଖ, ପୂର୍ବ ଥର କ'ଣ କଲା, ଏଥିରେ ଯେତିକି ବାୟୁ ଯେମିତି ଥିଲେ, ଏ କପ୍ରେ ବି ସେମିତି ବାୟୁ ଥିଲେ, କିଛି ତାଙ୍କର ଚେଞ୍ଜ ହେଇନଥିଲା। ଯେତେବେଳେ ଆମେ ତାକୁ ଗରମ କଲୁ ଗୋଟେ କପ୍କୁ, ଗରମ କରିବା ଫଳରେ କ'ଣ ହେଲା କି ଗରମ କପ୍ରେ ଯେଉଁ ବାୟୁ ଗୁଡ଼ିକ ଥିଲା ସେ ଗରମ ହେଇଗଲା। ଗରମ ହେଇଗଲେ କ'ଣ ହୁଏ? ବାୟୁ ଗୁଡ଼ିକ ପ୍ରସାରିତ ହୁଏ। ଏବେ ଆମେ ପଢ଼ିଲୁ, ପ୍ରସାରିତ ଯେହେତୁ ହେଲେ ସିଏ କ'ଣ ହେଲା? ହାଲୁକା ହେଇଗଲା। ହାଲୁକା ହେବାଠୁ କପ୍ଟା ଉପରକୁ ଉଠିଗଲା, ଆଉ ଆର କପ୍ଟା ଓଜନିଆ ହେଇଯିବା ଦ୍ୱାରା ଇଏ କ'ଣ ହେଲା? ତଳକୁ ଖସିଗଲା। ତ ଏଥିରୁ ଆମେ ଜାଣିଲେ କ'ଣ କି ବାୟୁକୁ ଯେତେବେଳେ ଗରମ କରାଯାଏ, ସେ ହାଲୁକା ହେଇଯାଏ। ବାୟୁ ଗରମ ହେଲେ ହାଲୁକା ହେଇଯାଏ। ତ ଆଜି ଆମେ 2ଟା ପଏଣ୍ଟ ବିଷୟରେ ପଢ଼ିଲୁ, କ'ଣ କି ଗୋଟେ ହେଲା ବାୟୁକୁ ଗରମ କଲେ ସେ ପ୍ରସାରିତ ହୋଇଯାଏ ଆଉ ଥଣ୍ଡା କଲେ ସଙ୍କୁଚିତ ହୋଇଯାଏ। ଆଉ ଗୋଟେ ପଏଣ୍ଟ ହେଲା ଗରମ ବାୟୁ ଥଣ୍ଡା ବାୟୁ ଅପେକ୍ଷା ହାଲୁକା ଅଟେ। ହେଲା, ବୁଝିହେଲା? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଦେବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thanks for watching.